ଘଟଗାଁ ତାରିଣୀ ମନ୍ଦିରରେ ଭକ୍ତଙ୍କ ଦାନକୁ ନେଇ ଅଜବ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାଙ୍କରେ 80 ଲକ୍ଷ ଟଙ୍କାର କଏନ୍ ଜମା ହେବା ପରେ ଆଉ କଏନ୍ ଗ୍ରହଣ କରିବାକୁ ଅରାଜି କର୍ତ୍ତୃପକ୍ଷ। ଜାଗା ନଥିବାରୁ କଏନ୍ ନେବାକୁ ରାଜି ହେଉନାହିଁ ବ୍ୟାଙ୍କ। ଆରବିଆଇ ଓ ରାଜସ୍ୱ କମିଶନରଙ୍କୁ ଚିଠି ଲେଖି ଏନେଇ ଅବଗତ କରିଛନ୍ତି ମନ୍ଦିର ପ୍ରଶାସନ।
ବ୍ୟାଙ୍କ ନେଉନି ତାରିଣୀ ଟଙ୍କା, ପଡ଼ି ରହିଛି ଦାନରେ ମିଳୁଥିବା ଲକ୍ଷ ଲକ୍ଷ କଏନ୍। ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ପ୍ରତିଦିନ ଦାନ ଆକାରରେ ମିଳୁଥିବା କଏନ୍କୁ ନେଇ ଏବେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଭକ୍ତମାନେ ଦେଉଥିବା ଦାନ ଟଙ୍କାକୁ ଆଉ ନେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ପ୍ରତିଦିନ ପ୍ରାୟ 15,000 ଟଙ୍କା କଏନ୍ ଆକାରରେ ମିଳୁଥିବାରୁ ଜମା ନେବାକୁ ଅମଙ୍ଗ ହୋଇଛି ବ୍ୟାଙ୍କ। ପ୍ରାୟ 3 ମାସ ଧରି ଏଭଳି ସମସ୍ୟା ଲାଗି ରହିଛି, ଆଉ ଅଦରକାରୀ ହୋଇ ପଡ଼ି ରହିଛି ଲକ୍ଷାଧିକ ଟଙ୍କା।
ଇଏ ଯେଉଁ ଦାନ ଅର୍ଥ, ଭକ୍ତଙ୍କ ଦାନ ଅର୍ଥ ଏ ଦୁଇଟି ବ୍ୟାଙ୍କରେ ପଡ଼ି ରହିଛି, ତାକୁ ବ୍ୟାଙ୍କ କୌଣସି ପ୍ରକାର ବ୍ୟବହାର କରିପାରୁନାହିଁ ବା କେଉଁଠି ତାକୁ ପଠାଇବାର ବ୍ୟବସ୍ଥା କରିନି। ଏବଂ ସେ ସମସ୍ୟାରେ ଯେଉଁ ହେଇଛି ତାଙ୍କ ପାଖରେ ଦୁଇଟି ବ୍ୟାଙ୍କରେ, ସେ ଆମକୁ ଚିଠି ଲେଖି ଦେଇଛନ୍ତି ଯେ ଭକ୍ତଙ୍କ ଦାନ ଅର୍ଥ ବା କଏନ୍ ବିଶେଷ କରି ଆପଣ ଦିଅନ୍ତୁ ନାହିଁ।
ଆଗରୁ ବ୍ୟାଙ୍କ ମାଧ୍ୟମରେ ତାକୁ ଜମା କରାଯାଉଥିଲା, କିନ୍ତୁ ବର୍ତ୍ତମାନ State Bank of India, Bank of India ତାକୁ ବନ୍ଦ କରିଛନ୍ତି। ଯେହେତୁ ମ୍ୟାନେଜର ତାକୁ କଏନ୍ ତାଙ୍କର ଅଧିକ ହେଇଯାଇଛି କହି ସେ ଚିଠି ପ୍ରଦାନ କରିଛନ୍ତି, ବନ୍ଦ କରିଛନ୍ତି, ତାହାକୁ ଦିଆଯାଇପାରୁନାହିଁ, ଯାହାକି ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ କଏନ୍ ଜମା ନେବାକୁ ଅସମର୍ଥତା ପ୍ରକାଶ କରି ମନ୍ଦିର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ପୂର୍ବରୁ ବ୍ୟାଙ୍କ ଗ୍ରହଣ କରିଥିବା 80 ଲକ୍ଷ ଟଙ୍କାର କଏନ୍କୁ ବ୍ୟାଙ୍କ ଏପର୍ଯ୍ୟନ୍ତ ବିତରଣ କରିପାରିନଥିବା ଦର୍ଶାଇ ଏବେ କଏନ୍ ଜମା ନ କରିବାକୁ ଚିଠିରେ ଉଲ୍ଲେଖ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଏତେ ପରିମାଣରେ କଏନ୍ ନେବା ଦ୍ୱାରା ତାକୁ ରଖିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ତେବେ ଦାନରେ ମିଳୁଥିବା କଏନ୍କୁ ବ୍ୟାଙ୍କ ଗ୍ରହଣ ନ କରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ପୂର୍ବରୁ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଚାଲିଥିଲା ବେଳେ ଏବେ କ'ଣ ତାଙ୍କର ବ୍ୟାଙ୍କରେ ବାଲା ସେ ଖୁଚୁରାକୁ ନେବା ପାଇଁ ମନା କରୁଛନ୍ତି। ଆଉ ଯାହାକି ଆମର 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କରେ ଜମା ହେଇକି ପଡ଼ିଛି। ଆମର ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଫିସରେ ଜମା ହେଇକି ରହିଛି ବହୁତ ଗୁଡ଼ାଏ ଖୁଚୁରା ପଇସା, ତାକୁ ବ୍ୟାଙ୍କ ବାଲା ଦଳ ନେଉନାହାନ୍ତି।
ଏତେ ଲକ୍ଷାଧିକ ଟଙ୍କା ଗଚ୍ଛିତ ହେଇକି ରହୁଛି, ତାର କୌଣସି ୟୁଟିଲାଇଜ୍ ହେଉନି, ପ୍ରପରଲି ୟୁଟିଲାଇଜ୍ ହେଉନି। ଏଇଟା ମାନେ ଗୋଟେ ଦୁଃଖ ବିଷୟ। ତେଣୁ ବର୍ତ୍ତମାନ ବ୍ୟାଙ୍କ ଏବଂ ତାଙ୍କର ଯେଉଁ RBI ଅଛି, ସେମାନେ ୟାର ପଦକ୍ଷେପ ନିଅନ୍ତୁ। ଆମେ ଲୋକାଲ ଏଠିକାର ବୁଦ୍ଧିଜୀବୀ ହିସାବରେ ଆମେ ମଧ୍ୟ ଦାବି କରୁଛୁ ସରକାର ପାଖରେ, ଏ ଟଙ୍କା କେମିତି ଶୀଘ୍ର ୟାକୁ ନେଇ ବ୍ୟାଙ୍କକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ବ୍ୟାଙ୍କ ୟାକୁ ନେଇକି ପ୍ରପରଲି ୟୁଟିଲାଇଜ୍ କରୁ।
ଭାରତୀୟ ରିଜର୍ଭ ବ୍ୟାଙ୍କ କଏନ୍କୁ ଜାରି କରିଥାନ୍ତି, ଆଉ କଏନ୍ ଗ୍ରହଣ ନ କରିବା ବେଆଇନ। ଏମିତି ସମୟରେ ତାରିଣୀ ମନ୍ଦିରର କଏନ୍ ଟଙ୍କା ବ୍ୟାଙ୍କ ଗ୍ରହଣ କରୁନଥିବାରୁ ସମସ୍ୟାର ସମାଧାନ ପାଇଁ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ହସ୍ତକ୍ଷେପ ପାଇଁ ଦାବି ହେଉଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।